ନମସ୍କାର ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଆଜି ମୁଁ ଆପଣଙ୍କୁ ଏମିତି ଏକ ତାବିଜ ବିଷୟରେ କହିବି, ଯାହାକୁ ଆପଣ ଧାରଣ କରିଲେ ଏହି ପୃଥିବୀର ଯେକୌଣସି ଦୁଷ୍ଟ ଶକ୍ତି ମଧ୍ୟ ଆପଣଙ୍କର କୌଣସି କ୍ଷତି କରିପାରିବ ନାହିଁ। ଯେମିତିକି ବାଣ, ସିଂହାର, ଭୂତ ପ୍ରେତ, ତାପରେ ବ୍ୟାଘ୍ର, ସର୍ପ, ଏମିତି କୌଣସି ମଧ୍ୟ ଭୟ ରହିବ ନାହିଁ। ଫ୍ରେଣ୍ଡ, ଆମେ ସମସ୍ତେ ମଣିଷ, କିନ୍ତୁ ଆମର କୌଣସି ନା କୌଣସି କାରଣରୁ କୌଣସି ନା କୌଣସି ଶତ୍ରୁ ରହିଥାନ୍ତି, କିନ୍ତୁ ଆମେ ଜାଣିପାରୁନୁ ଯେ ସେ ଶତ୍ରୁମାନେ କ'ଣ କରିପାରନ୍ତି ଏବଂ କ'ଣ କରିପାରିବେ। ତ ଫ୍ରେଣ୍ଡ, ଏହି ସବୁଠୁ ବଞ୍ଚିବା ପାଇଁ, ରକ୍ଷା ପାଇବା ପାଇଁ ମୁଁ ଖାସ୍ ଏହି ତାବିଜ ଆପଣଙ୍କୁ ଜଣାଉଛି। ଆଉ ଫ୍ରେଣ୍ଡ, ଏହି ତାବିଜ ମାଧ୍ୟମରେ ଆପଣ ସର୍ବଜନକୁ ବଶୀକରଣ କରିପାରିବେ। ମାନେ ଏହା ମାଧ୍ୟମରେ ଆପଣଙ୍କୁ କୌଣସି ଲୋକ ମଧ୍ୟ ପାଟି ଫିଟେଇକି କହିପାରିବ ନାହିଁ। ଏହାର କାପାସିଟି ଏତିକି। ତ ଫ୍ରେଣ୍ଡ, ଚାଲନ୍ତୁ ମୁଁ ଭିଡ଼ିଓରେ ଆପଣଙ୍କୁ ସବୁକିଛି କହିଦେବି। ତା ପୂର୍ବରୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଗୋଟିଏ ଅନୁରୋଧ କରୁଛି, ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ ଏବଂ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରନ୍ତୁ। ଆଉ ଗୋଟିଏ କଥା ଫ୍ରେଣ୍ଡ, ଅଧିକାଂଶ ଫ୍ରେଣ୍ଡ ଅଛନ୍ତି ଯେଉଁମାନେ କି ନେଗେଟିଭ୍ କମେଣ୍ଟ କରନ୍ତି। ଦେଖନ୍ତୁ ଫ୍ରେଣ୍ଡ, ଆପଣ ନେଗେଟିଭ୍ କମେଣ୍ଟ କରନ୍ତୁ କିମ୍ବା ପଜିଟିଭ୍ କମେଣ୍ଟ କରନ୍ତୁ, ମୋର କିଛି ଯାଏ ଆସେ ନାହିଁ। କାରଣ ମୁଁ ନିଜେ ଜାଣେ, ଯେଉଁଠି ଯେଉଁମାନଙ୍କର ସ୍ୱଭାବ ଯେମିତି ସେମାନେ ସେମିତି ହିଁ କମେଣ୍ଟ କରିବେ। କାରଣ ତାଙ୍କର ପ୍ରବୃତ୍ତି ଖରାପ, ସେମାନେ ଖରାପ କମେଣ୍ଟ ହିଁ କରିବେ। ଯେଉଁମାନଙ୍କର ପ୍ରବୃତ୍ତି, ଯାହାଙ୍କର ମାତା ପିତା ଭଲ ଥାନ୍ତି, ସେମାନଙ୍କ ପାଟିରେ କେବେ ମଧ୍ୟ ଖରାପ କମେଣ୍ଟ ଆସେନି କିମ୍ବା କୌଣସି ଲୋକକୁ ଖରାପ ଦୃଷ୍ଟିରେ ଦେଖନ୍ତି ନାହିଁ। ଆଉ ଯେଉଁମାନଙ୍କର ଯଥା କଣ୍ଟା ଗଛରେ କଣ୍ଟା ହିଁ ବାହାରେ, ସେମିତି ଆପଣଙ୍କର ଯେଉଁ ପରିବେଶ ଅଛି ସେଇଟା ଯଦି କଣ୍ଟା ପରିକା ଥାଏ, ତାହେଲେ ଆପଣଙ୍କ ପାଟିରେ ସେମିତି ନେଗେଟିଭ୍ କମେଣ୍ଟ ହିଁ ଆସିବ। କାରଣ ଆପଣ ନେଗେଟିଭ୍ ଏନର୍ଜିର ଲୋକ। ସେଥିପାଇଁ ମୋର କୌଣସି ଦୁଃଖ ନାହିଁ। ଆପଣ ନେଗେଟିଭ୍ କମେଣ୍ଟ କରନ୍ତୁ କିମ୍ବା ପଜିଟିଭ୍ କମେଣ୍ଟ କରନ୍ତୁ, କିନ୍ତୁ ମୋର କାମ ହେଲା ମୁଁ ଭିଡ଼ିଓ ଅପଲୋଡ଼ କରିବି। ଆପଣ ଯେଉଁମାନେ ଦେଖିପାରୁଥିଲେ ଦେଖନ୍ତୁ, ନ ଦେଖିପାରୁଥିଲେ ନାହିଁ। ଆଉ ଯେଉଁମାନେ ମୋର ରେଗୁଲାର ସବସ୍କ୍ରାଇବର ଅଛନ୍ତି, ସେମାନଙ୍କୁ ମୁଁ ଅଶେଷ ଧନ୍ୟବାଦ କରୁଛି। କାରଣ ଯେଉଁମାନେ ମୋର ରେଗୁଲାର ସବସ୍କ୍ରାଇବର, ସେମାନେ କେବେ ବି ମଧ୍ୟ ନେଗେଟିଭ୍ କମେଣ୍ଟ କରନ୍ତି ନାହିଁ, କାରଣ ସେମାନେ ଜାଣିଛନ୍ତି ଏହି ବିଷୟରେ। ତ ଫ୍ରେଣ୍ଡ, ଚାଲନ୍ତୁ, ଯିଏ ଯେମିତି କହୁ, ଯିଏ ଯେମିତି କରୁ। ଦେଖନ୍ତୁ ଫ୍ରେଣ୍ଡ, ମୁଁ ଆଜି ଆପଣଙ୍କୁ ଏହି ତାବିଜର କଥା କହୁଛି। ଦେଖନ୍ତୁ ଫ୍ରେଣ୍ଡ, ଏଥିପାଇଁ ଆପଣଙ୍କୁ କୌଣସି ମନ୍ତ୍ରର ଆବଶ୍ୟକତା ପଡ଼ିବ ନାହିଁ, କିନ୍ତୁ ଗୋଟିଏ ମନ୍ତ୍ର ପଡ଼ିବ, ଯେଉଁଟାକି ତନ୍ତ୍ର ସିଦ୍ଧି ପାଇଁ ସେଇଟା ନିହାତି ଆବଶ୍ୟକତା। ଦେଖନ୍ତୁ ଫ୍ରେଣ୍ଡ, ମୁଁ ସବୁ ଭିଡ଼ିଓରେ ତ ଏହି ତନ୍ତ୍ର ସିଦ୍ଧିର ମନ୍ତ୍ର କହିପାରିବିନି, କିନ୍ତୁ ଅନେକ ଫ୍ରେଣ୍ଡ ଅଛନ୍ତି ଯେଉଁମାନେ କି ଏହା କରନ୍ତି, କିନ୍ତୁ ସେମାନେ ଜାଣିପାରନ୍ତି ନାହିଁ ଯେ କେମିତି କ'ଣ କରିବେ, ତଥାପି ସେମାନେ କରନ୍ତି। ଦେଖନ୍ତୁ ଫ୍ରେଣ୍ଡ, ଆପଣ ଯେଉଁଟା ବି କରନ୍ତୁ ଟିକେ ବୁଝି ବିଚାରିକି କରନ୍ତୁ। ଆଉ ଅଯଥାରେ ଆପଣ କାହିଁକି ଥରେରୁ ଦୁଇଥର କରିବେ? ଯେଉଁଟା ଆପଣ ଥରେ କରିଲେ ଯେଉଁଟା ସକ୍ସେସ୍ ହେବ, ପୁଣି ଆପଣ ଦୁଇଥର କାହିଁକି କରିବେ? ଦେଖନ୍ତୁ, ମୁଁ ସବୁ ଭିଡ଼ିଓରେ ତ ସେଇ ମନ୍ତ୍ର କହିପାରିବିନି ନା, ସେଥିପାଇଁ ଫ୍ରେଣ୍ଡ ଆପଣମାନେ ଭିଡ଼ିଓକୁ ବୋଧେ ସ୍କିପ୍ କରୁଥିବେ, ସେଥିପାଇଁ ମୁଁ କେଉଁ ସମୟରେ କେଉଁ ମନ୍ତ୍ର ଲୋଡ଼୍ କରିଛି ଆପଣ ଜାଣିପାରୁନାହାନ୍ତି। ଦେଖନ୍ତୁ, ଯେକୌଣସି ବି ତନ୍ତ୍ର ମାନେ ଚେରିମୂଲି ପ୍ରୟୋଗ କଲେ ମଧ୍ୟ ସେଠି ଗୋଟିଏ ଛୋଟିଆ ମନ୍ତ୍ର ଆବଶ୍ୟକତା ପଡ଼େ, ବୁଝିଲେ? ସେଇଟାକୁ ତନ୍ତ୍ର ସିଦ୍ଧି ମନ୍ତ୍ର କୁହାଯାଏ। ଦେଖନ୍ତୁ, ଏହି ଭିଡ଼ିଓର ସ୍କ୍ରିନ୍ରେ ଫ୍ଲାସ୍ ହେଉଛି ସେହି ମନ୍ତ୍ର। ଆପଣ ସେହି ମନ୍ତ୍ରକୁ ନିହାତି 21 ଥର ପାଠ କରିବାକୁ ପଡ଼ିବ, ମାନେ ଜପ କରିବାକୁ ପଡ଼ିବ, ତେବେ ହିଁ ତନ୍ତ୍ର ସିଦ୍ଧି ହୁଏ। ଆଉ ଅଧିକାଂଶ ଫ୍ରେଣ୍ଡ ଅଛନ୍ତି ଯେଉଁମାନେ କରନ୍ତି। ଦେଖନ୍ତୁ ଫ୍ରେଣ୍ଡ, ଆପଣ କରନ୍ତି, ମୁଁ ମାନୁଛି କରନ୍ତି, କିନ୍ତୁ ଆପଣ କେମିତି କରନ୍ତି ସେଇଟା ଆପଣ ନିଜେ ଜାଣୁନାହାନ୍ତି। ଦେଖନ୍ତୁ, ଯେଉଁ କାର୍ଯ୍ୟ ବି କରନ୍ତି, ଦେଖନ୍ତୁ ଆପଣ ଯେଉଁ ଡ୍ରେସ୍ ଲଗାଉଛନ୍ତି ସେଇଟାକୁ ଏହି କାର୍ଯ୍ୟ କରିବା ସମୟରେ ସେଇଟା ଲଗାଇବେ ନାହିଁ, କାରଣ ଏହି କାର୍ଯ୍ୟ କରିବା ସମୟରେ ଶୁଦ୍ଧପୁତ ନିହାତି ଆବଶ୍ୟକତା, ବୁଝିଲେ? ଆପଣ ତ ଯେଉଁ ଡ୍ରେସ୍ ପିନ୍ଧୁଛନ୍ତି ସେଇଟା ମୂତ୍ର କଲାବେଳେ ପିନ୍ଧିଥିବେ ଆଉ ଝାଡ଼ା ଗଲାବେଳେ ବି ପିନ୍ଧିଥିବେ, ସେଇ ଡ୍ରେସ୍କୁ ଆପଣ ପିନ୍ଧିକି ଏହି ତନ୍ତ୍ର ମନ୍ତ୍ର କାର୍ଯ୍ୟ କଲାବେଳେ ମଧ୍ୟ ସେଇଟା ୟୁଜ୍ କରନ୍ତି। ସେଇଟା ହେଉଛି ଗୋଟିଏ ଖରାପ ଅଭ୍ୟାସ। ଆଉ ଦ୍ୱିତୀୟଟା ହେଲା, ଆପଣ ଏହି କାର୍ଯ୍ୟକୁ ଠିଆ ଠିଆ ମଧ୍ୟ କରନ୍ତି। ଦେଖନ୍ତୁ, ଏହି କାର୍ଯ୍ୟକୁ ବସିକି କରାଯାଏ ଏବଂ ଏଥିପାଇଁ କୌଣସି ଗୋଟିଏ ଆସନ ନିହାତି ଆବଶ୍ୟକତା, ବୁଝିଲେ? ଆଉ ଏହି ତନ୍ତ୍ର ସବୁ ତାହାର ବାର, ତିଥି, ନକ୍ଷତ୍ରରେ ପ୍ରୟୋଗ କରାଯାଏ। ଆପଣ ଯେମିତି ଇଚ୍ଛା ସେମିତି ପ୍ରୟୋଗ କରିବେ, ଆଉ ପରେ କହିବେ ସାର୍ ମୁଁ କରୁଛି ହେଲେ ମୋର ହେଉନାହିଁ। ଭାଇ, ଯେଉଁମାନେ କରିଛନ୍ତି ତାଙ୍କର ହେଉଛି, କିନ୍ତୁ ଆପଣ କଲେ କାହିଁକି ହେଲା ନାହିଁ?
ସେଇଟା ଆପଣଙ୍କର ଭୁଲ। ଦେଖନ୍ତୁ, ମୁଁ ଯେକୌଣସି ତନ୍ତ୍ର ମନ୍ତ୍ର ଆପଣଙ୍କୁ କହୁଛି, ସେଇଟା ମୁଁ ନିଜେ ତିଆରି କରିନାହିଁ। ଦେଖନ୍ତୁ, ଆପଣଙ୍କ ସ୍କ୍ରିନ୍ରେ ଅଛି। ମୁଁ ଏତେ ଗୁଡ଼ିଏ ତନ୍ତ୍ର ମନ୍ତ୍ରର ବହି ଏବଂ ଏହି ପୋଥି ସବୁକୁ ମିଳେଇକି ଦେଖୁଛି, କେଉଁଟା କାର୍ଯ୍ୟ କରୁଛି, କେଉଁଟା କାର୍ଯ୍ୟ କରୁନାହିଁ, ବୁଝିଲେ? ତାପରେ ହିଁ ମୁଁ ଭିଡ଼ିଓ ଅପଲୋଡ଼ କରୁଛି। କାରଣ ଅଯଥାରେ ମୁଁ ଆପଣଙ୍କୁ ଯେଉଁଟା କାମ କରିବ ନାହିଁ ସେଇଟା ଦେବି, ଆଉ ଯେଉଁଟା ଆପଣ ସହଜରେ କରିପାରିବେ ନାହିଁ ସେଇଟା ଦେବି, ପରେ ଆପଣ ହିଁ ହଇରାଣ ହେବେ। ଦେଖନ୍ତୁ ଫ୍ରେଣ୍ଡ, କୌଣସି ବି ୟୁଟ୍ୟୁବର ଆପଣଙ୍କୁ ଏତେ କଥା ବୁଝେଇବ ନାହିଁ, କିନ୍ତୁ ମୁଁ ଆପଣଙ୍କୁ ଯେମିତି ଗୁରୁ ଶିଷ୍ୟଙ୍କ ପରି ମୁଁ ଆପଣଙ୍କୁ ବୁଝେଇକି କହୁଛି। ଦେଖନ୍ତୁ, ଯେଉଁଟା ବି କରୁଛନ୍ତି ସେଇଟା ମନ ଧ୍ୟାନ ଦେଇକି କରନ୍ତୁ, କାରଣ ଏସବୁରେ ଟିକିଏ ମିସ୍ ହେଲେ ମଧ୍ୟ ଏସବୁ ହୁଏ ନାହିଁ। କାରଣ ଏମିତି ଯଦି ତନ୍ତ୍ରମନ୍ତ୍ର ସହଜରେ ହେଉଥାନ୍ତା, ତାହେଲେ ସମସ୍ତେ ତାନ୍ତ୍ରିକ, ସମସ୍ତେ ମାନ୍ତ୍ରିକ ହେଇଯାଆନ୍ତେ ଏବଂ ଯେକୌଣସି କାର୍ଯ୍ୟକୁ ଚୁଟକି ମାରିକି କରିପାରନ୍ତେ, ବୁଝିଲେ ଫ୍ରେଣ୍ଡ? ଆଉ ଏ ତନ୍ତ୍ର ସାଧନା ଏତେ ଗୁଡ଼ିଏ ସହଜ ନୁହେଁ, ବୁଝିଲେ? ଆଉ ଆପଣ ୟୁଟ୍ୟୁବରେ ମଧ୍ୟ ଦେଖନ୍ତୁ, କିଏ ୟୁଟ୍ୟୁବର ଅଛି କି ଆପଣଙ୍କୁ ଏମିତି ବୁଝେଇବ? କିଏ ବି ବୁଝେଇବେ ନାହିଁ। ସେଥିପାଇଁ ଫ୍ରେଣ୍ଡ, ମୁଁ ଚାହୁଁଛି ଆପଣମାନେ ଯେଉଁ କାର୍ଯ୍ୟ ମଧ୍ୟ କରୁଛନ୍ତି ସେଇଟା ଗୋଟିଏ ଥରେ କରନ୍ତୁ ଆଉ ଗୋଟିଏ ଥରେ ହିଁ ସକ୍ସେସ୍ ହେଉ, ସେଇଟା ମୋର କହିବା କଥା। ଦେଖନ୍ତୁ, ମୁଁ ଯେଉଁ ଲୋକକୁ ମୁଁ ଫେସ୍ ଟୁ ଫେସ୍ କହିଛି, ଆଜି ପର୍ଯ୍ୟନ୍ତ ତାଙ୍କର କିଛି ବି ଫେଲ୍ ହେଇନାହିଁ, କାରଣ ସେମାନଙ୍କୁ ସବୁବେଳେ ମାର୍ଗଦର୍ଶନ ମୁଁ କରୁଥାଏ। ତଥାପି ମୁଁ ଆପଣଙ୍କୁ ସବୁବେଳେ ମାର୍ଗଦର୍ଶନ କରୁଛି, କିନ୍ତୁ ଆପଣମାନେ କିଏ ଜାଣେ କିଛି ତ୍ରୁଟି କରୁଛନ୍ତି। ଦେଖନ୍ତୁ, ମୁଁ ଅନେକ ଲୋକଙ୍କୁ ସବୁ ଭିଡ଼ିଓରେ ଏତେ ଲମ୍ବା କରିବା ତ ମୁସ୍କିଲ ନା। ଅନେକ ପାଷ୍ଟରେ ଯେତେ ଭିଡ଼ିଓ ଅଛି, ମୁଁ ସବୁଠି ଏହି କେମିତି କରାଯାଏ, କ'ଣ କରାଯାଏ, ସେସବୁ କହିଛି। ଆଉ ସବୁବେଳେ କହିଲେ ତ 10 ମିନିଟ୍ 15 ମିନିଟ୍ ହେଇଯିବ, ତାପରେ ଆପଣ ନିଜେ କହିବେ, ସାର୍ ଏତେ ଲମ୍ବା ଭିଡ଼ିଓ କରନ୍ତୁ ନାହିଁ। ସେଥିପାଇଁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ସମସ୍ତଙ୍କୁ ବୁଝେଇକି କରୁଛି ଏବଂ ବୁଝେଇକି କହୁଛି, ତଥାପି ଆପଣ ବୁଝିପାରୁନାହାନ୍ତି। ଆଉ ମୁଁ ଯେଉଁ ପ୍ରଥମେ କହୁଥିଲି ମୋବାଇଲ ନମ୍ବର ଦେବି ନାହିଁ, ତଥାପି ମୁଁ ଆପଣମାନଙ୍କୁ ମୋବାଇଲ ନମ୍ବର ମଧ୍ୟ ଦେଲି। ଆଉ ଆପଣ ଯାହା ବି ସମସ୍ୟା ମୋତେ ସେଇ ବିଷୟରେ ପଚାରନ୍ତୁ, ସେଇଟା ମଧ୍ୟ କହୁଛି। ତ ଛାଡ଼ନ୍ତୁ ସେ କଥା, ଏବେ ଆପଣ ବୁଝି ଯାଇଥିବେ। ଆଉ ଯଦି ବୁଝିପାରୁନାହାନ୍ତି ତାହେଲେ ମୋତେ କଲ୍ ମଧ୍ୟ କରନ୍ତୁ। ମୁଁ ପ୍ରତିଦିନ, ଏବେ ପ୍ରତିଦିନ ମୁଁ ଆପଣଙ୍କର କଲ୍ ରିସିଭ୍ କରିବି, କିନ୍ତୁ 6ଟା ପରେ, ସନ୍ଧ୍ୟା 6ଟା ପରେ 7ଟା କି 8ଟା ପର୍ଯ୍ୟନ୍ତ। ଆଉ ଆପଣ ଅଯଥାରେ ସକାଳରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ କଲ୍ କରନ୍ତୁ ନାହିଁ, କାରଣ କଲ୍ କଲେ ମଧ୍ୟ ମୁଁ ରିସିଭ୍ କରିପାରିବି ନାହିଁ। ତ ଛାଡ଼ନ୍ତୁ ସେ କଥା, ଏବେ ଚାଲନ୍ତୁ ଭିଡ଼ିଓର ମୂଳକୁ ଯିବା। ଦେଖନ୍ତୁ, ଆପଣ ଏହି ତାବିଜ କରିବାକୁ ହେଲେ ଶନିବାର ଦିନ ପୁଷ୍ୟା ନକ୍ଷତ୍ର, ଦେଖନ୍ତୁ ଶନିବାର ଯୁକ୍ତ ପୁଷ୍ୟା ନକ୍ଷତ୍ର ଯେଉଁଦିନ ପଡ଼ିବ, ମୁଁ ଆଉ ଥରେ କହୁଛି, ଶନିବାର ଦିନ ହେଇଥିବ ଏବଂ ପୁଷ୍ୟା ନକ୍ଷତ୍ର ହେଇଥିବ ସେଇଦିନ ଏକା। ଆପଣ ଏହାକୁ କ୍ୟାଲେଣ୍ଡରରେ ମଧ୍ୟ ଏଇଟା ଥିବ, ଆପଣ କ୍ୟାଲେଣ୍ଡର ଦେଖିବେ, ନହେଲେ ଆପଣଙ୍କ ଗାଁରେ ଯଦି କୌଣସି ଜ୍ୟୋତିଷ ଅଛନ୍ତି ସେମାନଙ୍କୁ ମଧ୍ୟ ପଚାରିବେ। ଶନିବାର ଦିନ ପୁଷ୍ୟା ନକ୍ଷତ୍ର ହେଇଥିବ, ସେଦିନ ଆପଣ କ'ଣ କରିବେ? ସେଦିନ ନାହିଁ, ତା ଆର ଦିନ, ଧରିନିଅ କାଲି ଶନିବାର, ଯେଉଁ ଆଜି ଧରିନିଅ ଆଜି କାଲି ହେଉଛି ଶନିବାର ପୁଷ୍ୟା ନକ୍ଷତ୍ର, ଆଜି ହେଉଛି ଶୁକ୍ରବାର। ଆପଣ ସେଇ ଶୁକ୍ରବାର ଦିନ ସନ୍ଧ୍ୟାରେ ଆପଣ କିଛି ଧୂପ ଦୀପ, ଚାଉଳ କିମ୍ବା ଗୁଆ, ବୁଝିଲେ, ଆଉ କ୍ଷୀର ହେଉ କିମ୍ବା ପଣା ପାଣି ହେଉ କିମ୍ବା ଚିନି ପାଣି ହେଉ କିମ୍ବା ଗୁଡ଼ ପାଣି ହେଉ, ସେଦିନ ସନ୍ଧ୍ୟା ହେବା ପୂର୍ବରୁ ଆପଣ ଯେଉଁ ଯେଉଁ ଗଛର ଚେରକୁ ଆଣିବାର ଥାଇବ ସେଠିକି ଯିବେ ଏବଂ ଏହି ପୂଜା ବିଧି ଯାହା କରିବାର କଥା କରିବେ। କାରଣ ମୁଁ ସବୁ ଟାଇମ୍ରେ କହିଛି କେମିତି ପୂଜା ବିଧି କରାଯାଏ ଆଉ କେମିତି ପ୍ରାର୍ଥନା କରାଯାଏ, ସେସବୁ କରିବେ, ବୁଝିଲେ। ତାପରେ ଆପଣ ଚାଲି ଆସିବେ। ଆଉ ତା ନେକ୍ସଟ ଦିନ ଯେଉଁଦିନ ଶନିବାର ଦିନ ପୁଷ୍ୟା ନକ୍ଷତ୍ର ହେବ, ବ୍ରହ୍ମ ମୁହୂର୍ତ୍ତ ମାନେ ସୂର୍ଯ୍ୟୋଦୟ ନ ହେବା ପୂର୍ବରୁ ଆପଣ ସେସବୁ ଆଣିବେ। ସେସବୁ କ'ଣ ମୁଁ ଆପଣଙ୍କୁ କହୁଛି। ସେସବୁ ହେଉଛି ଶ୍ୱେତ ଗଛର ଅରଖ, ବୁଝିଲେ, ଶ୍ୱେତ ଅରଖ ଚେର, କଳା ତୁଳସୀ ଚେର, ଅଶ୍ୱତ୍ଥ ଚେର, କଣ୍ଟେଇ କୋଳି ଚେର ଆଉ ଖଜୁରୀ ଚେର। ଖଜୁରୀ ଗଛ ଜାଣିଛନ୍ତି, ଖଜୁରୀ ଚେର ଏବଂ ପଳାଶ ଚେର, ବୁଝିଲେ। ଆଉ ଥରେ ମୁଁ ଆପଣଙ୍କୁ କହୁଛି, ଶ୍ୱେତ ଅରଖ ଚେର ମାନେ ଧଳା ଅରଖ, କଳା ତୁଳସୀ ଚେର, ଅଶ୍ୱତ୍ଥ ଗଛର ଚେର, କଣ୍ଟେଇ କୋଳି। ଆପଣ କୋଳି ତ ଜାଣନ୍ତି, କଣ୍ଟେଇ କୋଳି ସେଇଟା ଇଏ ବଡ଼ କୋଳିଠୁ ସେଇଟା ଟିକେ ଅଲଗା ଥାଏ, ସେଇଟା ଛୋଟିଆ ଛୋଟିଆ କୋଳି ହୁଏ, ସେଇଟା କଣ୍ଟେଇ କୋଳି କହନ୍ତି ଏବଂ ସେଠି ବହୁତ କଣ୍ଟା ଥାଏ।
ଆଉ ଖଜୁରୀ ଗଛର ଚେର, ଖଜୁରୀ ଗଛ ମଧ୍ୟ ଜାଣନ୍ତି। ତାପରେ ପଳାଶ ଚେର, ଏହି ଚେରକୁ ଆପଣ ସୂର୍ଯ୍ୟୋଦୟ ନ ହେବା ପୂର୍ବରୁ, ମାନେ ଦେଖନ୍ତୁ, ଆପଣ ସ୍ନାନ ସ୍ନାନ ସବୁ ସମସ୍ତ ନିତ୍ୟକର୍ମ ସାରିବେ ଆଉ ଏହି ଚେରକୁ ଆଣିବେ। କିନ୍ତୁ ଆପଣ ଏହି ଚେରକୁ କେମିତି ଆଣିବେ ଦେଖନ୍ତୁ। ଆଉ ଆପଣ ଯେଉଁ କପଡ଼ା ପିନ୍ଧୁଥିବେ, ଯେଉଁ ସେଇ କପଡ଼ା କେବେ ବି ଯେଉଁଟା ରେଗୁଲାର ୟୁଜ୍ କରୁଛନ୍ତି, ସେଇ କପଡ଼ା କେବେ ମଧ୍ୟ ୟୁଜ୍ କରିବେ ନାହିଁ। ଦେଖନ୍ତୁ, ଆପଣ କୌଣସି ଶୁଭ କାର୍ଯ୍ୟକୁ ଯେଉଁ ଯାଉଛନ୍ତି, ସେଥିପାଇଁ ଆପଣ ସେଇ କପଡ଼ାରେ ଝାଡ଼ା, ସେଇ କପଡ଼ାରେ ମୂତ୍ରକୁ ତ୍ୟାଗ କରୁଥିବେ, ସେଇ କପଡ଼ା ପିନ୍ଧିକି ସେଇଟା ଶୁଭ କାର୍ଯ୍ୟ କରିବାକୁ ଯିବେ କି ନା? ଦେଖନ୍ତୁ, ସେଥିପାଇଁ ନିହାତି ଗୋଟିଏ ଭଲ କପଡ଼ା ଦରକାର। ଏହି ଦ୍ରବ୍ୟକୁ, ମାନେ ଏହି ଚେରକୁ ଆପଣ ଆଣିବେ ଏବଂ ରୂପା ହେଉ କିମ୍ବା ସୁନା ହେଉ କିମ୍ବା ତମ୍ବା ହେଉ, ଯେକୌଣସି ତାବିଜରେ ମଧ୍ୟ ଏହାକୁ ପୂରେଇବେ, ବୁଝିଲେ? ତାପରେ ଯଦି ଆପଣ ପାଇବେ ବାଘର ବାଳ ଆଉ ନେଉଳର ଦାନ୍ତ, ଯଦି ପାଇବେ, ନ ପାଇଲେ ନାହିଁ। କାରଣ ଏହି ଦୁଇଟି ମିକ୍ସ କରିଦେଲେ ଏହା ଏମିତି ଏକ ଶକ୍ତିଶାଳୀ କବଚ ହୋଇଯାଏ, ଯଦି ଆପଣଙ୍କ ଶତ୍ରୁ ଆପଣଙ୍କୁ ମାରିବା ପାଇଁ ମଧ୍ୟ ଆସୁଥିବ, ହଠାତ୍ ଆପଣଙ୍କ ମୁହଁକୁ ଦେଖିଲା ମାତ୍ରକେ ସେ ସେହି କ୍ଷଣି ହିଁ ସ୍ତମ୍ଭନ ହେଇଯିବ। ମାନେ ତା'ର ହାତ ଗୋଡ଼, ତା'ର ମାଇଣ୍ଡ ଆଉ କିଛି କାମ କରିବ ନାହିଁ। ସେ ଦେଖୁ ଦେଖୁ, ଆପଣଙ୍କୁ ଦେଖୁ ଦେଖୁ ସେ ପୁରା ସ୍ତମ୍ଭନ ହେଇଯିବ, ସେହି ଜାଗାରେ ହିଁ ସେ ରହିଯିବ। ଧରିନିଅ ଆପଣଙ୍କ କୌଣସି ଶତ୍ରୁ ଆପଣଙ୍କୁ କୌଣସି ବାଣ ସିଂହାର ମଧ୍ୟ କରୁଥିବ, କିନ୍ତୁ ଆପଣଙ୍କୁ ଦେଖିଲା ମାତ୍ରକେ ସେସବୁ ଭୁଲିଯିବ ଏବଂ ଆପଣଙ୍କ ମୁହଁ ଯିଏ ଦେଖିବ, ତାହେଲେ ସେ ସେହି କ୍ଷଣି ଆପଣଙ୍କ ଠାରେ ମୋହିତ ହେଇଯିବ। ଯିଏ ଆପଣଙ୍କୁ ଦୁଶ୍ଚିନ୍ତା କରୁଥିବ, ସେ ଆଉ କଦାପି କରିପାରିବ ନାହିଁ। ଏହାର ଶକ୍ତି ଏମିତି। ଆପଣଙ୍କୁ କୌଣସି ଲୋକ ବ୍ରହ୍ମାସ୍ତ୍ର ପ୍ରୟୋଗ କଲେ ମଧ୍ୟ ସେ ଅସ୍ତ୍ର ଆପଣଙ୍କ ଠାରେ କାମ କରିବ ନାହିଁ। ଦେଖନ୍ତୁ, ଯଦି ପାଇବେ ବ୍ୟାଘ୍ରର ବାଳ ଏବଂ ନେଉଳର ଦାନ୍ତ, ଏଇ ଦୁଇଟି ମିକ୍ସ କରିବେ। ଆଉ ନ ପାଇଲେ ନାହିଁ। ମୁଁ ତ କହୁନାହିଁ ଯେ ଖାଲି ଆପଣ ଲଗାନ୍ତୁ ଏବଂ କରନ୍ତୁ। ଯଦି ପାଇବେ, ସମସ୍ତଙ୍କ ପାଇଁ ଏଇଟା ଇମ୍ପସିବଲ୍ ହେବ ନାହିଁ। କେତେ ଜଣ ଅଛନ୍ତି, ସେମାନେ ଆରାମସେ ପାଇଯିବେ ସେମାନେ। ସେଥିପାଇଁ ଯେଉଁମାନେ ପାଇବେ, ସେମାନେ ଏହା ୟୁଜ୍ କରନ୍ତୁ, ଦେଖିବେ ଏହାର କରାମତି। ଦେଖନ୍ତୁ ଫ୍ରେଣ୍ଡ, ଟିକେ ଟ୍ରେନ୍ ଯାଉଛି, ଆପଣଙ୍କୁ ଟ୍ରେନ୍ର ସାଉଣ୍ଡ ଶୁଭୁଥିବ। ଦେଖନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ସବୁକିଛି ବୁଝେଇ ସୁଝେଇକି କହିଦେଲି, ତଥାପି ଆପଣ ବୁଝି ବିଚାରି କରନ୍ତୁ। ଆଉ ମୁଁ ଫୋନ୍ ନମ୍ବର ମଧ୍ୟ ଦେଲି, ଆପଣ ସେଇ ଭିଡ଼ିଓର କଥା ହିଁ ପଚାରନ୍ତୁ ଆଉ ଅଯଥା ଅନ୍ୟ କଥା ପଚାରନ୍ତୁ ନାହିଁ। ଓକେ ଫ୍ରେଣ୍ଡ, ଆଶା କରୁଛି ଆପଣ ଠିକ୍ ଭାବେ ବୁଝି ଯାଇଥିବେ। ଦେଖନ୍ତୁ, ଆପଣଙ୍କ ସ୍କ୍ରିନ୍ରେ ସବୁ ଫ୍ଲାସ୍ ହେଉଛି। ରହିଲି, ନମସ୍କାର,